ହୁସିଆର, ସାବଧାନ କୁଖ୍ୟାତ ଆତଙ୍କବାଦୀ। ଇଏ ତ ଆରମ୍ଭ ମାତ୍ର, ଏବେ ସବୁ ମରିବ। ଭାରତ ଛାତିରେ ଦାଉ ଦାଉ ଜଳୁଛି ପ୍ରତିଶୋଧର ନିଆଁ। ଭାରତ ମାତାର ପଣତ କାନିକୁ ରକ୍ତ ରଞ୍ଜିତ କରିବାର ଇଏ ହେଉଛି ସଜା। ଯୋଉଠି ଦେଖ ହାତରେ ବନ୍ଧୁକ ଧରି ଛାଉଣି ହୋଇଛନ୍ତି ଯବାନ। ଛକ ଛକରେ ଯବାନ, ଗଳି ଗଳିରେ ଯବାନ। ଏମିତିକି ଆତଙ୍କବାଦୀ ଘର ଭିତରେ AK-47 ଧରି ପଶି ଯାଇଛନ୍ତି ଭାରତୀୟ ଯବାନ। ଏବେ ଆଉ ନିସ୍ତାର ନାହିଁ। ଭାରତ ମାତାର ପଣତ କାନିକୁ ରକ୍ତ ରଞ୍ଜିତ କରିଥିବା ସେ ଆତଙ୍କବାଦୀଙ୍କୁ ପାନେ ଦେବେ ଭାରତୀୟ ଯବାନ। ଆଉ ତାଙ୍କର ଠିକଣା ଖୋଜି ଖୋଜି ଆକ୍ସନ ନେଉଛି ସେନା। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା 3 ଜଣ ଆତଙ୍କବାଦୀଙ୍କ ଘରକୁ ଧ୍ୱଂସ କରିଦିଆଯାଇଛି। ଗତକାଲି ରାତିରେ ଜମ୍ମୁ କାଶ୍ମୀରର ସୋଫିଆନ, ପୁଲବାମା ଓ କୁଲଗାମରେ 3 ଲସ୍କର ଆତଙ୍କୀଙ୍କ ଘର ମାଟିରେ ମିଶିଛି। ଏସବୁ ଘରେ ଆତଙ୍କବାଦୀଙ୍କୁ ସମର୍ଥନ ଓ ପ୍ରୋତ୍ସାହନ ମିଳୁଥିବା ଖବର ମିଳିଥିଲା ଭାରତୀୟ ଯବାନଙ୍କ ପାଖରେ। ଆଉ ରାତି ଅଧିଆ ଚାଲିଥିଲା ସର୍ଚ୍ଚ ଅପରେସନ। ଘର ଭିତରୁ ବିପୁଳ ପରିମାଣରେ ଆଇଡି ମିଳିଥିବା ବେଳେ ସେହି ଆଇଡିରେ ଘରଗୁଡ଼ିକୁ ଉଡ଼ାଇ ଦେଇଛନ୍ତି ସୁରକ୍ଷା ବାହିନୀ। ଲସ୍କର ଆତଙ୍କବାଦୀ ଅସନ ଅହମ୍ମଦ ଶେଖର ପୁଲବାମା ମୁନ୍ନାର ଥିବା 2 ମହଲା କୋଠାକୁ ଉଡ଼ାଇ ଦିଆଯାଇଛି। ସେହିପରି ଲସ୍କର ଆତଙ୍କୀ ଜାକିର ଗାନିର କୁଲଗାମ ସ୍ଥିତ ଘର ଓ ସୋଫିଆନା ଜିଲ୍ଲା ଚୋଟିପୁରାରେ ଥିବା ଆତଙ୍କବାଦୀ ସହିଦ ଅହମ୍ମଦର ବାସଭବନକୁ ସୁରକ୍ଷା କର୍ମୀମାନେ ଆଇଡି ସାହାଯ୍ୟରେ ମାଟିରେ ମିଶାଇ ଦେଇଛନ୍ତି। ଏହି 3 ଆତଙ୍କୀ ଫେରାର ଥିବାବେଳେ ସମସ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଗତକାଲି ଲସ୍କର ଆତଙ୍କବାଦୀ ଆଦିଲ ହୁସେନ ଥୋକର ଓ ଆସିଫ ଶେଖର ଘର ମଧ୍ୟ ଭଙ୍ଗାଯାଇଛି। ହଁ ଆଜ୍ଞା, ଗତ 22 ତାରିଖ ମଙ୍ଗଳବାର ଅପରାହ୍ନ ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ପହଲଗାମରେ ଘଟିଥିବା ସେ ଅଘଟଣ ଆଜି ବି ଭାରତ ଛାତିରୁ ସେ କ୍ଷତ ଲିଭି ପାରୁନି। ସମୟ ବଢୁଛି, ସେ କ୍ଷତର ଯନ୍ତ୍ରଣା ଆହୁରି ବଢି ବଢି ଚାଲିଛି। ଆଉ ଯେଉଁ କ୍ଷତକୁ ଭଲ କରିବାକୁ ପାକିସ୍ତାନ ଉପରେ ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଛି ଭାରତ। Bureau report, Odisha Bhaskar.